ପୋଖରୀ କାଦୁଅରୁ ବାହାରୁଛି ପୁଳା ପୁଳା ରତ୍ନ। ପୋଖରୀ ଖନନ ସମୟରେ ଏତେ ସଂଖ୍ୟାର ମୂଲ୍ୟବାନ ପଥର ଆଉ ରତ୍ନ ବାହାରୁଥିବାର ଦେଖି ଲୋକେ ପୁରା କାବା ହୋଇଯାଇଛନ୍ତି। ଆଉ ରାତି ନ ପାହୁଣୁ କାହାରିକୁ କିଛି ନ ଜଣାଇ ଗ୍ରାମବାସୀ ଲୁଚି ଲୁଚି ଯାଇ ଘରୁ ଶାବଳ କୋଡ଼ି ନେଇ ପଥର ଖୋଳି ସେଇଠୁ ମୂଲ୍ୟବାନ ରତ୍ନ ପଥର ଛାଣି ଆଣିବାକୁ ଲାଗି ପଡ଼ିଛନ୍ତି। କାଦୁଅ ପଚପଚ ପୋଖରୀରୁ ଯିଏ ଯେତେ ପାରୁଛି ରତ୍ନ ଦୌଲତ ଆଣି ଗଦା କରୁଛନ୍ତି। ଗରିବ ଲୋକମାନଙ୍କ ପାଇଁ ସତେ ଯେମିତି ସୁନାର ବର୍ଷା ହେଉଛି। ରାତି ନ ପାହୁଣୁ ସେଠାରେ ଲାଗିଯାଉଛି ଭିଡ଼, ଆଉ କାଦୁଅ ଭିତରୁ ବାଛି ବାଛି ନେଇ ଆସୁଛନ୍ତି ମେଞ୍ଚା ମେଞ୍ଚା ରତ୍ନ। ହଁ ଆଜ୍ଞା, ଏ ଦୃଶ୍ୟ କେଉଁ ବାହାର ରାଜ୍ୟର ନୁହେଁ, ଦେବଗଡ଼ରେ ଦେଖିବାକୁ ମିଳିଛି ଏଭଳି କିଛି ଅଦ୍ଭୁତ ଦୃଶ୍ୟ, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଙ୍ଗଲର ଛାତି ଚିରି ଖୋଳି ଖୋଳି ଗଭୀର ମାଟି ତଳୁ ସଂଗ୍ରହ କରି ଆଣୁଛନ୍ତି ମୂଲ୍ୟବାନ ରତ୍ନପଥର। ଏ କାଦୁଅ ବାଲିରୁ ମୁଠା ମୁଠା ରତ୍ନ ବାହାରିବା ଯେମିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ନୂତନ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ପୋଖରୀ ଖନନ ବେଳେ ବହୁ ମୂଲ୍ୟବାନ ପଥର ବାହାରୁଥିବା ଦେଖିବାକୁ ମିଳିଛି। ପୋଖରୀ ଖନନ ସମୟରେ ଏପରି ମୂଲ୍ୟବାନ ପଥର ଦେଖି ଗ୍ରାମବାସୀ ବି ଚକିତ ହୋଇପଡ଼ିଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଏ ବାବଦରେ କିଛି ଜାଣି ନଥିବା ବେଳେ ଶାଳ, ମହୁଲ, କାଜୁ ଓ ବିଭିନ୍ନ ପ୍ରକାରର ମୂଲ୍ୟବାନ ଗଛ ପେଠି ଉପରେ ଚାଲିଛି ବୁଲଡୋଜର। ସେ ଅଞ୍ଚଳରେ ଏତେ ପରିମାଣରେ ରତ୍ନ ଦୌଲତ ବାହାରୁଥିବା ସ୍ଥାନୀୟ ଲୋକମାନେ ଜାଣିଥିବା ବେଳେ ଏହାର ଖବର ସ୍ଥାନୀୟ ପ୍ରଶାସନ ନିକଟରେ ନଥିବା ସିଧା ସିଧା କହିଛନ୍ତି ତହସିଲଦାର ମ୍ୟାଡାମ। ତେବେ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ତହସିଲଦାର।
ଆଉ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଓଡ଼ିଶା ଭାସ୍କରରୁ ଜିଲ୍ଲା ପ୍ରତିନିଧି କହୁଥିଲି।
କୁହନ୍ତୁ।
ମ୍ୟାଡ଼ାମ୍, ଏଇ ଯେଉଁ ଉଟୁଣିଆ ଗ୍ରାମ ପଞ୍ଚାୟତ ହାଡ଼ ଶଙ୍ଖାର ଗୋଟେ ପୋଖରୀରୁ କିଛି ରତ୍ନ ପଥର ମିଳୁଛି, ସେ ବାବଦରେ ଆପଣ କିଛି ଜାଣିଛନ୍ତି?
ନାଇଁ, ମୁଁ ଜାଣିନି ଯେ ମୋ ଆରଆଇ ଫୋନ କରିଥିଲେ, ମୁଁ ଆଜି ଯିବି ବୋଲି ରଖିଛି ସେକେଣ୍ଡ ହାଫରେ, ହେଲା।
ଆଉ କିଛି ପୋଖରୀ ସେଇ ଅଞ୍ଚଳରେ ଖୋଳା ହେଇଛି, ଗଛ ଗୁଡ଼ା ସବୁ ତାଡ଼ିକିନା ମାଟିରେ।
ମୁଁ ଦେଖିକି ଆପଣଙ୍କୁ କହିବି।
ନାଇଁ ମ୍ୟାମ୍, ସେଇଟା ତ ଦେଖିକିନା ରାଜସ୍ୱ ବିଭାଗ ପରମିସନ୍ ଦେଇଥିବ ନା ପୋଖରୀ ଖୋଳିବା ପାଇଁ।
ସେଟା ଦେଖିଲା ପରେ କୋଉ ପୋଖରୀ ମତେ ନେଇଛନ୍ତି, ରାଜସ୍ୱ ବିଭାଗର ନେଇଛନ୍ତି ପରମିସନ, କୋଉଟା ନେଇନାହାନ୍ତି, ମୁଁ ଗଲେ ଆପଣଙ୍କୁ ଫୋନ କରିବି।
ଠିକ୍ ଅଛି ମ୍ୟାମ୍।
ହଁ ଆଜ୍ଞା, ଏଠାରେ ପ୍ରଶ୍ନ ଉଠୁଛି, ପୋଖରୀ ଖୋଳିବା ଜାଗାରେ ଅନେକ ବଡ଼ ବଡ଼ ମୂଲ୍ୟବାନ ଗଛ ରହିଥିବା ବେଳେ ସେ ଜାଗାକୁ ରାଜସ୍ୱ ନିରୀକ୍ଷକ ଅଧିକାରୀ ପୋଖରୀ ପାଇଁ କିପରି ଆଦେଶ ଦେଇଦେଲେ? ଏପରିକି ମୂଲ୍ୟବାନ ଗଛ ଉପାଡ଼ି ପୋଖରୀ ତିଆରି କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ କାହିଁକି ଏଭଳି ବେଆଇନ ଭାବରେ ଏ ସ୍ଥାନକୁ ଖୋଳାଯାଉଛି? ଏଭଳି ସ୍ଥାନ ଖୋଳିବା ପଛରେ କ'ଣ ରହିଛି କାରଣ? କ'ଣ ମୂଲ୍ୟବାନ ରତ୍ନ ପାଇବା ଆଶାରେ ଏଭଳି ଭାବରେ ବେଆଇନ ଖୋଳାଖୋଳି ଚାଲିଛି କି? ଯାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ପ୍ରତିବର୍ଷ ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପଟେ କିନ୍ତୁ ସବୁ ଯୋଜନା ଫେଲ୍ ମାରିଛି। ଏମିତି ଗଛ କାଟିବା ଫଳରେ ଗୋଟିଏ ଗ୍ରାମ ପଞ୍ଚାୟତରେ ଚାରି ପାଞ୍ଚଟି ପୋଖରୀରୁ ଶହ ଶହ ଗଛ ଉପାଡ଼ି ଦେବା ଫଳରେ ଆଗାମୀ ଦିନରେ ଜଙ୍ଗଲୀ ହାତୀ, ହିଂସ୍ର ଜନ୍ତୁ ଜନବସତି ମୁହାଁ ହୋଇ ଧନ ଜୀବନ ନଷ୍ଟ କରିବା ସହିତ କ୍ଷତି ପହଞ୍ଚାଇବା ସ୍ୱାଭାବିକ କଥା। ସେପଟେ ପୋଖରୀ ଭିତରୁ ରତ୍ନ ପଥର ବାହାରୁଥିବାରୁ ଜିଲ୍ଲା ବାହାରୁ ଖନନ କାର୍ଯ୍ୟରେ ନିୟୋଜିତ ହୋଇଥିବା ମେସିନ୍ ଓ ଶ୍ରମିକମାନେ ରତ୍ନ ପଥର ଚୋରାଚାଲାଣ କରୁଥିବା ଅନୁମାନ କରାଯାଉଛି। ରତ୍ନ ପଥର ବାହାରିବା ଓ ଚୋରାଚାଲାଣ ହେଉଥିବା କେତେ ପର୍ଯ୍ୟନ୍ତ ସତ, ତାହା ଜିଲ୍ଲା ପ୍ରଶାସନ ଅଧିକାରୀ ଯଥାଶୀଘ୍ର ତଦନ୍ତ କରିବା ଉଚିତ, ଯାହାଫଳରେ ଏହାର ପ୍ରକୃତ ସତ ସାମ୍ନାକୁ ଆସିପାରିବ।
ଦେବଗଡ଼ ଜିଲ୍ଲା ରିଆମ୍ବା ବ୍ଲକ ଉଟୁଣିଆ ଗ୍ରାମ ପଞ୍ଚାୟତ ବିଭିନ୍ନ ଜାଗାରେ ଜଳ ବିଭାଜିକାର ନୂତନ ପୋଖରୀ ଖନନ ଚାଲିଛି। ଯାହା ଆମ ପାଖରେ ଖବର ପହଞ୍ଚିଛି ବିଶେଷ ସୂତ୍ରରୁ, ସେଇ ଜାଗାରେ କିଛି ପୋଖରୀର ରତ୍ନପଥର ମିଳୁଥିବା, ହାଡ଼ ଶଙ୍ଖାର ପୋଖରୀରେ କିଛି ଦିନ 6 ମାସ ତଳେ ଖୋଳା ଚାଲିଥିଲା, ସେବେଠାରୁ ପଥର ଖନନ ଚାଲିଛି। ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ସେଠାରୁ ପଥର ସଂଗ୍ରହ କରିକି ବେପାରୀକୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରୁଛନ୍ତି। ଆଉ ଏମିତି କିଛି ପୋଖରୀ ଅଛି, ଜଳ ବିଭାଜିକା ବଡ଼ ବଡ଼ ଗଛ ତାଡ଼ି ଦେଇକି ମାଟି ତଳେ ପୋତି ଦେଉଥିବା ଦୃଶ୍ୟ ଯାହା ଆମ ପାଖରେ ଭିଜୁଆଲ ମାଧ୍ୟମରେ ମିଳିଛି। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆମେ ନିଶ୍ଚିନ୍ତ ଭାବରେ କହିମୁ, ତାର ପରୀକ୍ଷା ନିରୀକ୍ଷା କରିକି ତାକୁ ସୁରକ୍ଷା ଦେବା, ନହେଲେ ଭବିଷ୍ୟତରେ କିଛି ବି ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଦେବଗଡ଼ରୁ ଅରୂପାନନ୍ଦ ନାୟକ, ଓଡ଼ିଶା ଭାସ୍କର।